ଖେଳିବେନି ବିରାଟ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। 5 ଟିକିଆ ସିରିଜ୍ ପାଇଁ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି, ଖେଳିବେନି କୋହଲି। ଗତ କିଛି ସିରିଜ୍ରେ ବିରାଟଙ୍କ ଖରାପ ଫର୍ମକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ଏବେ ସ୍ପଷ୍ଟ ହୋଇଛି, ବିରାଟ ୱେଷ୍ଟଇଣ୍ଡିଜ୍ ଯିବେ ନାହିଁ। ତାଙ୍କ ସହିତ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ଲୋକେଶ ରାହୁଲଙ୍କୁ ଦଳରେ ସାମିଲ କରିଛନ୍ତି ଚୟନକର୍ତ୍ତା, କିନ୍ତୁ ତାକୁ ଫିଟନେସ୍ ଟେଷ୍ଟ ପାସ୍ କରିବାକୁ ପଡ଼ିବ। ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରୁ ବିଶ୍ରାମ ମିଳିଛି। ତାଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ମିଳିଛି ସୁଯୋଗ। ବହୁଦିନ ପରେ ଟି-20 ସ୍କ୍ୱାଡକୁ ଫେରିଛନ୍ତି ସ୍ପିନର ଆର୍ ଅଶ୍ୱିନ। ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ସ୍ପିନର ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କୁ ମଧ୍ୟ ଫିଟନେସ୍ ଟେଷ୍ଟ ପାସ୍ କରିବାକୁ ହେବ। ଆସନ୍ତା 29 ତାରିଖରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହେବ ଟି-20 ସିରିଜ୍। ସେପରି ଆଜି ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍କୁ 10 ୱିକେଟ୍ରେ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ରେ ଆଉ ଏକ ପ୍ରଭାବୀ ପ୍ରଦର୍ଶନ ହେବା ଲକ୍ଷ୍ୟରେ ରୋହିତ ବାହିନୀ। ଆଜିର ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଖେଳିବେ ନାହିଁ, ଏ ସନ୍ଦେହ ମଧ୍ୟ ଦେଖିବାକୁ ମିଳୁଛି। ମାଂସପେଶୀ ଆଘାତରୁ ସେ ମୁକୁଳି ପାରିନଥିବା ସୂଚନା ମିଳିଛି। ଲର୍ଡସରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତ ଟସ୍ ଜିତି ପୁଣି ଥରେ ବୋଲିଂ ନିଷ୍ପତ୍ତି ନେଇପାରେ। ଜସପ୍ରୀତ ବୁମରାଙ୍କ ଠାରୁ ଏକ ଭଲ ଇନିଂସ ଅପେକ୍ଷାରେ କ୍ରିକେଟ ପ୍ରେମୀ ଅଛନ୍ତି। ଅନ୍ୟପଟେ ଜୋସ୍ ବଟଲର ଆଜିର ମ୍ୟାଚ୍କୁ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଅଛନ୍ତି। କୋହଲିଙ୍କ ଫର୍ମକୁ ନେଇ ମୁହଁ ଖୋଲିଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, କଠିନ ସମୟ ଦେଇ ଗତି କରୁଛନ୍ତି ବିରାଟ। ବିରାଟ ହିଁ ଜାଣିଛନ୍ତି କେମିତି ଏହି କଠିନ ସମୟରୁ ସେ ମୁକୁଳିବେ। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଅର୍ଥାତ୍ ଆଗାମୀ ଦିନରେ ବର୍ତ୍ତମାନ ଆଜିର ବି ତ କୋହଲିଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳିବନି?
ନାଇଁ, ସେମିତି ଇଏ କଥା ନୁହେଁ। ଯେହେତୁ ସେ ଆଘାତ ଜନିତ ସମସ୍ୟାରେ ରହିଛନ୍ତି, ତେଣୁ ଆଜିର ମ୍ୟାଚରେ ସେ ବୋଧହୁଏ ସାମିଲ ହୋଇନାଇଁ ପାରନ୍ତି। ଯଦି ସେଥିରୁ ମୁକୁଳିଲେ ହୁଏ ତୃତୀୟ ୱାନଡେ ମଧ୍ୟ ସେ ଖେଳି ପାରନ୍ତି। କିନ୍ତୁ ଯୋଉଭଳି ଭାବରେ ଦେଖା ହଉଛି, ତାଙ୍କର ଆଘାତ ଜନିତ ସମସ୍ୟା ବୋଧହୁଏ ବେଶୀ ରହିଛି, କାରଣ ଟି-20 ୱେଷ୍ଟଇଣ୍ଡିଜ ଗସ୍ତରୁ ତାଙ୍କୁ ବିଶ୍ରାମ ଦିଆଯାଇଛି।
କିନ୍ତୁ ଆଜିର ମ୍ୟାଚ୍ ବୋଧହୁଏ ଆଘାତ ଜନିତ ସମସ୍ୟା ହୋଇପାରେ ସେ କ୍ଷୀରୋଦ ବେହେରା, କିନ୍ତୁ ୱେଷ୍ଟଇଣ୍ଡିଜ ଗସ୍ତ ଏ ଟୁର୍ ପାଇଁ ବାଦ ଦେବା ଗୋଟେ ଚାପ କି, ଖରାପ ଫର୍ମକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା?
ନା, ଦେଖନ୍ତୁ, ସେଠୁ ତ ବିସିସିଆଇ ଯାହା ତାଙ୍କର ଇଏରେ ଲେଖିଛନ୍ତି, ସେ ତାଙ୍କୁ ବିଶ୍ରାମ ଦିଆଯାଇଛି। ବୁମରାଙ୍କୁ, ବିରାଟ କୋହଲିଙ୍କୁ ଏବଂ ଚହଲଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ବିରାଟ କୋହଲି ଯଦିଓ ଫର୍ମରେ ସଂଘର୍ଷ କରୁଛନ୍ତି ଏବଂ ସେ ଜଣେ ମହାନ ଖେଳାଳି, ଗୋଟିଏ ଇନିଂସ ତାଙ୍କର ଖେଳର ଗତିପଥ ବଦଳାଇ ପାରେ। ତେଣୁ ତାଙ୍କୁ ହୁଏତ ସମୟ ଦିଆଯାଉଛି, ରେଷ୍ଟ ଦିଆଯାଉଛି। କିନ୍ତୁ ଯୋଉଭଳି ବର୍ତ୍ତମାନ ଫର୍ମରେ ସେ ସଂଘର୍ଷ କରୁଛନ୍ତି, ତାଙ୍କୁ ବିଶ୍ୱକପ୍ ଦଳରେ ହୁଏତ ଦେଖିବାକୁ ନ ମିଳିପାରେ।
ନିହାତି, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ମିଳୁଛି ଯେ କିଏ ନା କିଏ ସମର୍ଥନ କରୁଛନ୍ତି ଏବଂ କେଉଁଠି କେଉଁଠି ସମାଲୋଚନା ହେଉଛନ୍ତି। ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯେଉଁ କଠିନ ପରିସ୍ଥିତି ଦେଇ ସେ ଗତି କରୁଛନ୍ତି ବିରାଟ, କେମିତି ମୁକୁଳିବେ ସେ ନିଜେ ଜାଣିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ସୌରଭ ଗାଙ୍ଗୁଲି ମଧ୍ୟ ଜଣେ ବଡ ଖେଳାଳି। ପ୍ରତ୍ୟେକ ଖେଳାଳିଙ୍କର ଯୋଉମାନେ ବେଳେ ବେଳେ ଏଇଭଳି କଠିନ ପ୍ୟାଚ୍ ଆସେ, ତେଣୁ ସେଥିରୁ କେମିତି ମୁକୁଳିବାକୁ ହୁଏ, ଯେହେତୁ ସେମାନେ ଏତେ ରନ୍ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ, ଗୋଟେ ଫେଜ୍ ଏମିତି ଖରାପ ବେଳା ଆସେ ଏବଂ ତାକୁ ରୋହିତ ଶର୍ମା ମଧ୍ୟ ସମର୍ଥନ କରୁଛନ୍ତି ବିରାଟ କୋହଲିକୁ। ତେଣୁ ବିରାଟ କୋହଲି ନିଜେ ଗୋଟିଏ ଭଲ ଇନିଂସ ହିଁ ତାଙ୍କୁ ଏଇ ଚାପରୁ ମୁକୁଳେଇ ପାରିବ।
ନିହାତି। ତ 2020ରୁ ଆଜି ପର୍ଯ୍ୟନ୍ତ ଏବେ ଟପ୍ 10 ଯଦି ତାଲିକା ଦେଖିବା ବ୍ୟାଟର ମାନଙ୍କର, ତାହେଲେ ସେ ଭିତରେ ମଧ୍ୟ ବିରାଟ କୋହଲି ପ୍ରମୁଖ ସ୍ଥାନରେ ଅଛନ୍ତି। କିନ୍ତୁ ଖରାପ ଫର୍ମକୁ ନେଇ ଆଲୋଚନା କିଛି ଦିନ ଧରି ସମାଲୋଚିତ ହେଉଛନ୍ତି। ତେବେ ଆଜିର ମ୍ୟାଚ୍ରେ ମଧ୍ୟ ସେ ନଜର ଆସିବେ ନାହିଁ, ଏହା ସନ୍ଦେହ ଘେରରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ।